ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନୋଇ ଗ୍ରାମର ଚନ୍ଦ୍ରଶେଖର ଓ ଅନ୍ୟ କିଛି ପରିବାରଙ୍କ ସହ ସିକିମ୍ ବୁଲିବାକୁ ଯାଇଥିବା ବେଳେ ଗତ 2 ତାରିଖ ଦିନ ପ୍ରଳୟଙ୍କରୀ ମହାବନ୍ୟା ପରଠାରୁ ତାଙ୍କ ସହିତ ପରିବାର ଲୋକମାନେ କୌଣସି ଯୋଗାଯୋଗ କରିପାରୁନଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଥିଲେ। ଖବର ନେବାରୁ ଜଣାଯାଏ ଯେ ସିମିନୋଇ ଗ୍ରାମର ଚନ୍ଦ୍ରଶେଖରଙ୍କ ସହିତ ଅଙ୍କରାନ୍ତିପୁର ଗ୍ରାମର ନିର୍ମଳନାଥ, ପ୍ରମୋଦିନୀ ଜେନା ଓ ଗାଣ୍ଡବିନ୍ଦା ଗ୍ରାମର ଏବଂ ଢେଙ୍କାନାଳ ସହରର ଅନ୍ୟ ଜଣେ ଯୁବକଙ୍କ ସହ 5 ଜଣ ସିକିମ୍ ବୁଲିବାକୁ ଯାଇଥିବା ବେଳେ ସେମାନଙ୍କର ଖୋଜଖବର ମିଳିନଥିବାରୁ ସମସ୍ତ ପରିବାରବର୍ଗ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଥିଲେ। ଗତ 2 ତାରିଖ ରାତି 9ଟା ସମୟରେ ତାଙ୍କ ସହିତ ଶେଷ ଯୋଗାଯୋଗ ହୋଇଥିଲା। ସେହି ଦିନଠାରୁ କୌଣସି ଯୋଗାଯୋଗ ନ ହେବାରୁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ତାଙ୍କର ନିଖୋଜ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ ପରିବାର। କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଥିଲା। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ପରିବାରମାନଙ୍କୁ ସହାୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ପ୍ରଶାସନ ଅଭିଯୋଗ ପାଇଲା ପରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ସିକିମ୍ ପ୍ରଶାସନ ଓ ସିକିମ୍ର ସେନାବାହିନୀ ସହିତ ଯୋଗାଯୋଗ କରିବା ପରେ ସେନାବାହିନୀ ପକ୍ଷରୁ ଖୋଜାଖୋଜି କରି ଉଦ୍ଧାର କରିବା ସହିତ କ୍ୟାମ୍ପରେ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି। ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। 2 ଦିନ ମଧ୍ୟରେ ସେନାବାହିନୀର ଯବାନ ଓଡ଼ିଶାରେ ପହଞ୍ଚିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଁଟା ପରିଚୟଟା କ'ଣ କହିବେ ଭାଇଙ୍କ ନିଖୋଜ?
ମୋ ନାଁ ପୁଷ୍ପିତା ସିଂ। ମୁଁ ଚନ୍ଦ୍ରଶେଖର ସିଂହଙ୍କର ବଡ଼ ନାନୀ। ମୁଁ ଏତିକି ଅନୁରୋଧ କରୁଛି ଯେ ପ୍ରଶାସନଙ୍କ ଦ୍ୱାରା ଯାଇକି ଆମେ କାଲି କଥାବାର୍ତ୍ତା ହେଇକି ଆସିଛୁ। ଆପଣ ମିଡ଼ିଆ ଭାଇମାନଙ୍କ ସହିତ ବି ଆମେ କଥା ଯୋଗାଯୋଗ କରୁଛୁ। ଖାଲି ଆମ ଭାଇଙ୍କ ସହିତ ଟିକେ ଆମକୁ ସାକ୍ଷାତ କରିଦିଅନ୍ତୁ, ଏପଟେ ଆମକୁ ଟିକେ ଯୋଗାଯୋଗ କରିଦିଅନ୍ତୁ। ଟିକେ ଆମେ କଥାବାର୍ତ୍ତା ହେବାକୁ ଖାଲି ଚାହୁଁଛୁ। ସେତିକି ହେଇଗଲେ ଭଗବାନ ଆପଣଙ୍କ ମଙ୍ଗଳ କରିବେ। ଖାଲି ଆମ ଭାଇ ସହିତ ଆମକୁ ଟିକେ ଯୋଗାଯୋଗ କରେଇ ଦିଅନ୍ତୁ।
ପରିଚୟଟା କ'ଣ କହିବେ? କେତେ ଦିନ ହେଲା ପୁଅ ଯାଇଛନ୍ତି ଆଉ କ'ଣ ଖବର ବର୍ତ୍ତମାନ ଆସୁଛି?
ମୋ ନାଁ ଅକ୍ଷୟ କୁମାର ସିଂ, ଚନ୍ଦ୍ରଶେଖରର ବାପା। ଆଜକୁ 6 ଦିନ ହେଲା ଆମ ପୁଅ ସିକିମ୍ ଯାଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଇନି, ବିଚ୍ଛିନ୍ନ ହେଇଯାଇଛି। ଆଉ ଆମ ଘରେ ବି ଆମ ପୁଅ ସହିତ ଯୋଗାଯୋଗ ନ ହେବାରୁ ରୋଷେଇବାସ, ଚା ପିଇବା ସମ୍ପୂର୍ଣ୍ଣ ପୁରା ବନ୍ଦ ହେଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ, ଆଉ ଆମ ପୁଅ ସହିତ କେମିତି ଯୋଗାଯୋଗ କରନ୍ତୁ ଆଉ ସାକ୍ଷାତ କଲେ ଆମେ ଏଥିରେ ଖୁସି ହେବୁ।
ନାଁଟା ପରିଚୟଟା କ'ଣ କହିବେ?
ମୁଁ ଜିତେନ୍ଦ୍ର କୁମାର ସିଂ, ମୋ ପୁଅର ଦାଦା। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଗତକାଲି ଆମେ କଲେକ୍ଟରଙ୍କୁ ଯାଇକି ଭେଟିଥିଲୁ। ସେ ଆମକୁ ମାନେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବେ ବୋଲି ବି କହିଛନ୍ତି ଯେ ଆମ ଆପଣଙ୍କ ପୁଅ ସାଙ୍ଗରେ କେମିତି ଯୋଗାଯୋଗ କରିବୁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ସେଇ ଭରସାରେ, ପ୍ରଶାସନର ଭରସାରେ ଆମେ ଅପେକ୍ଷା କରି ରହିଛୁ। ଆମ ପୁଅକୁ ସେ କେମିତି ହେଲେ ବି ଯୋଗାଯୋଗ କରାଇ ଦିଅନ୍ତୁ। ଆମର ପୁଅ ଖାଲି ଭଲରେ ଥାଉ, ସେ ପଛେ ଡେରି ହଉ, କିନ୍ତୁ ଆମକୁ କେମିତି ମାନେ ସୁଯୋଗ ଦେଇ ତାଙ୍କୁ ଏଠିକି ଆଣିକି ପହଞ୍ଚ କରନ୍ତୁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।